ସମଗ୍ର ବିଶ୍ୱ ପାଇଁ ଜଳବାୟୁ ପରିବର୍ତ୍ତନ ଏବଂ ଗ୍ଲୋବାଲ ୱାର୍ମିଂ ଚିନ୍ତାର ବିଷୟ ପାଲଟିଲାଣି। ଏହା ସହିତ COP26ରେ ଭାରତ ପକ୍ଷରୁ ନେଟ୍ ଜିରୋର ପ୍ରତିବଦ୍ଧତା ପରଠାରୁ ଜଳବାୟୁ ପରିବର୍ତ୍ତନ ସହ ଜଡ଼ିତ ସମସ୍ୟାର ମୁକାବିଲା କରିବାରେ ଭାରତ ସକ୍ଷମ ହୋଇଛି। ଜର୍ମାନୀ ସହ ହୋଇଥିବା ବୁଝାମଣାରେ ଏହାର ଝଲକ ଦେଖିବାକୁ ମିଳିଛି। ସବୁଜ ଶକ୍ତି ଏବଂ ସ୍ଥାୟୀ ଶକ୍ତି ଉପରେ ଭାରତ ଏବଂ ଜର୍ମାନୀ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହା ବ୍ୟତୀତ ଭାରତ ଏବଂ ଜର୍ମାନୀ ମିଳିତ ଭାବେ ଗ୍ରୀନ୍ ହାଇଡ୍ରୋଜେନ୍ ଟାସ୍କ ଫୋର୍ସ ଗଠନ କରିବେ। ରାମନବମୀ ଏବଂ ହନୁମାନ ଜୟନ୍ତୀ ପରେ ଏବେ ଇଦ୍ ଅବସରରେ ରାଜସ୍ଥାନରେ କଟ୍ଟରପନ୍ଥୀଙ୍କ ହିଂସା। ଯୋଧପୁରର ଜାଲୋରୀ ଗେଟ୍ ଛକଠାରେ ବାଲମୁକୁନ୍ଦ ବିର୍ସା ସର୍କିଲ ନିକଟରେ ଲାଗିଥିବା ହନୁମାନଙ୍କ ପତାକାକୁ ଓପାଡ଼ି ଫିଙ୍ଗି ଇସଲାମିକ ପତାକା ଲଗାଇଲେ କଟ୍ଟରପନ୍ଥୀ। ଏହାକୁ ବିରୋଧ କରିବା ପରେ ପଥରମାଡ଼ କରାଯାଇଥିଲା। ପରିସ୍ଥିତିକୁ ଆୟତ୍ତ ପାଇଁ ଯାଇଥିବା ପୋଲିସ ଉପରେ ମଧ୍ୟ ପଥରମାଡ଼ କରାଯାଇଥିଲା। ଏଥିରେ ଅନେକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ଏହି ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦେଲା ପ୍ରଶାସନ। ପବିତ୍ର ଅକ୍ଷୟ ତୃତୀୟା ଓ ପରଶୁରାମ ଜୟନ୍ତୀ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୋଦି କହିଛନ୍ତି ଯେ ପ୍ରଭୁ ପରଶୁରାମ ନିଜର ବୀରତ୍ୱ ଏବଂ କରୁଣା ପାଇଁ ପୂଜା ପାଉଛନ୍ତି। ଭଗବାନ ପରଶୁରାମ ଯୁଗ ଯୁଗ ପାଇଁ ମାନବ ଜାତି ପାଇଁ ପ୍ରେରଣା ସାଜିଛନ୍ତି ବୋଲି କହିଲେ ଗୃହମନ୍ତ୍ରୀ ଅମିତ ଶାହା। ଦକ୍ଷିଣ ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ମସଜିଦ୍ ବାହାରେ ନମାଜ ପରେ ସୁରକ୍ଷାକର୍ମୀଙ୍କୁ ପ୍ରଦର୍ଶନକାରୀଙ୍କ ପଥରମାଡ଼। ସୂଚନା ଅନୁଯାୟୀ, ଇଦ୍ ଉଲ୍ ଫିତର ପ୍ରାର୍ଥନା ପରେ କିଛି ସାମାଜିକ ବିରୋଧୀ ଗୋଷ୍ଠୀ ଆଜାଦ କାଶ୍ମୀର ସ୍ଲୋଗାନ ଦେବା ଆରମ୍ଭ କରିଥିଲେ ଏବଂ ଯେତେବେଳେ ସୁରକ୍ଷା ବାହିନୀ ସେମାନଙ୍କୁ ବନ୍ଦ କରିବାକୁ ଚେଷ୍ଟା କରିଥିଲା, ସେମାନଙ୍କ ଉପରେ ପଥରମାଡ଼ କରାଯାଇଥିଲା। ଦିଲ୍ଲୀରେ ପହଞ୍ଚିଲା ଲାଉଡସ୍ପିକର ବିବାଦ। ରାଜଧାନୀ ଦିଲ୍ଲୀରୁ ବିଭିନ୍ନ ଧାର୍ମିକ ସ୍ଥଳରୁ ଲାଉଡସ୍ପିକର ହଟାଇବା ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖିଲେ ବିଜେପି ଦଳ ଦିଲ୍ଲୀ ମୁଖ୍ୟ ଆଦେଶ ଗୁପ୍ତା। ଏହି ପତ୍ରରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଉପରେ ଉଲ୍ଲେଖ କରାଯାଇଛି ଏବଂ ଲାଉଡସ୍ପିକର ପାଇଁ ସାଧାରଣ ଜନତା ହଇରାଣ ହେଉଥିବା କୁହାଯାଇଛି। ଉତ୍ତରାଖଣ୍ଡରେ ମଙ୍ଗଳବାର ଦିନ ଚାରିଧାମ ଯାତ୍ରା ଆରମ୍ଭ ହୋଇଯାଇଛି। ଗଙ୍ଗୋତ୍ରୀ ଧାମର ଦ୍ୱାର 11:15 ଓ ଯମୁନୋତ୍ରୀର 12:15ରେ ଖୋଲାଯାଇଛି। ଦ୍ୱାର ଖୋଲାଯିବା ସମୟରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି ମଧ୍ୟ ଉପସ୍ଥିତ ଥିଲେ। ଚାରିଧାମ ଯାତ୍ରା ଆରମ୍ଭ ହେବାରୁ ଗଙ୍ଗୋତ୍ରୀ ଓ ଜାନକୀରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚୁଥିବା ଦେଖିବାକୁ ମିଳିଛି। ୟୁପିରେ ତୃଣମୂଳ କଂଗ୍ରେସକୁ ବଡ଼ ଝଟକା। ଟିଏମସିର ୟୁପି ପ୍ରଦେଶ ଅଧ୍ୟକ୍ଷ ନୀରଜ ରାୟଙ୍କ ସହ ବହୁ ସଦସ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ନୀରଜ ଏହା ମଧ୍ୟ କହିଛନ୍ତି ଯେ ତୃଣମୂଳ କଂଗ୍ରେସର କିଛି ବଡ଼ ନେତା ଏହା ଚାହୁଁନାହାନ୍ତି କି ଦଳ ପଶ୍ଚିମବଙ୍ଗରୁ ଆଗକୁ ବଢୁ। ଏଥିପାଇଁ ୟୁପିରେ ପାର୍ଟିକୁ ଅଣଦେଖା କରାଯାଉଛି। ସୂଚନା ଅନୁସାରେ, 2024 ଲୋକସଭା ନିର୍ବାଚନ ପୂର୍ବରୁ ୟୁପି ପାଇଁ ପ୍ରସ୍ତୁତ ହୋଇଥିବା ଯୋଜନାକୁ ନେଇ ଦଳୀୟ କନ୍ଦଳ ଆରମ୍ଭ ହୋଇଯାଇଛି। ଭାରତରେ ଷ୍ଟାର୍ଟଅପ୍ର ପ୍ରଭାବ ଲଗାତାର ବଢ଼ିବାରେ ଲାଗିଛି। 2021ରେ ସମୁଦାୟ 42 ୟୁନିକର୍ଣ୍ଣ ପରେ ଏବେ 100ଟି ୟୁନିକର୍ଣ୍ଣର ମାଇଲଖୁଣ୍ଟ ଭାରତୀୟ ଷ୍ଟାର୍ଟଅପ୍ ଇକୋସିଷ୍ଟମ ପାଇଁ ଏକ ସ୍ପର୍ଶକାତର ଦୂରତାରେ ଥିଲା। 2021 ଶେଷ ସୁଦ୍ଧା ଭାରତ ଏହାର ଏକକ ସଂଖ୍ୟାକୁ ଦ୍ୱିଗୁଣିତ କରି 84କୁ ବୃଦ୍ଧି କରିଥିଲା ଏବଂ ଚଳିତ ବର୍ଷ ତ୍ରୈମାସିକ ସୁଦ୍ଧା ଏହି ସଂଖ୍ୟା 100ରେ ପହଞ୍ଚିଛି। ନିଓ ବ୍ୟାଙ୍କିଂ ଷ୍ଟାର୍ଟଅପ୍ ଓପନ ଭାରତର 100ତମ ୟୁନିକର୍ଣ୍ଣ ଷ୍ଟାର୍ଟଅପ୍ ହୋଇପାରିଛି। ଚଳିତ ବର୍ଷ ଏହାର ପ୍ରାଧାନ୍ୟକୁ ଦେଖି ଭାରତକୁ ତୃତୀୟ ବୃହତ୍ତମ ଷ୍ଟାର୍ଟଅପ୍ ଇକୋସିଷ୍ଟମ ଭାବରେ ଗଣତି କରାଯାଉଛି। ଭାରତରେ 155 ମିମି 52 cal Advanced Towed Artillery Gun System ବା ATAGSର ସଫଳ ପରୀକ୍ଷଣ କରାଯାଇଛି। ଏହି ପ୍ରକ୍ରିୟାକୁ 26 ଏପ୍ରିଲରୁ ମେ 2 ମଧ୍ୟରେ ପୋଖରାନ ଫିଲ୍ଡ ଫାୟାରିଂ ରେଞ୍ଜ ବା PFFRରେ ସମ୍ପୂର୍ଣ୍ଣ କରାଯାଇଥିବା ଡିଆରଡିଓର ସୂଚନା। ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ATAGS ହେଉଛି ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ, ଯାହାର ସାହାଯ୍ୟରେ ଭାରତୀୟ ସେନାର ଶକ୍ତି ଦ୍ୱିଗୁଣିତ ହେବ। କର୍ଣ୍ଣାଟକ ପରେ ଗାଜିଆବାଦର ଏକ କଲେଜରେ ହିଜାବକୁ ନେଇ ବିବାଦ। କିଛି ଛାତ୍ରୀ ହିଜାବ ପିନ୍ଧି ପ୍ରଦର୍ଶନ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଭାଇରାଲ ଭିଡିଓଟି ମୋଦି ନଗରର ଗିନି ଦେବୀ କଲେଜର ହୋଇଥିବା ସୂଚନା। ସୂଚନା ଅନୁଯାୟୀ, କଲେଜ ପରିସରରେ ଟାବଲେଟ ବଣ୍ଟନ କରାଯାଉଥିଲା ଏବଂ ସେହି ସମୟରେ କିଛି ଛାତ୍ରୀ ହିଜାବ ପିନ୍ଧି ଟାବଲେଟ ନେବା ପାଇଁ ଆସିଥିଲେ। କିନ୍ତୁ ହିଜାବ କାଢି ଆସିବାକୁ କଲେଜ କର୍ତ୍ତୃପକ୍ଷ କହିଥିଲେ। ପରେ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଛାତ୍ରୀ।